ଈଶ୍ୱର କେଉଁଠି ଅଛନ୍ତି? ଈଶ୍ୱର କ'ଣ ସତରେ ଅଛନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା, ଆଉ ଯଦି ଅଛନ୍ତି ସେ କେଉଁଠି ଅଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା, ଯଦି ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ତାହେଲେ ମଣିଷ ଯେଉଁ ପାପକର୍ମ କରୁଛି, ସେ ପାପକର୍ମ ପାଇଁ କାହିଁକି ତାକୁ ଦଣ୍ଡିତ କରାଯାଉଛି? ଜୟ ଜଗନ୍ନାଥ, ଜୟ ମା ବିରଜା। ନମସ୍କାର ଦର୍ଶକ ବନ୍ଧୁ, ଅମୃତ କଥା ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଅମୃତ କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିନ୍ନ ସ୍ୱାଦର ଚ୍ୟାନେଲ। ଏଇ ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖିବାକୁ ପାଉଛନ୍ତି ଆମ ଦୈନନ୍ଦିନ ଜୀବନରେ ଯାହା ଶିଖିବା ପାଇଁ ନିହାତି ଆବଶ୍ୟକ ବା ପ୍ରଯୁଜ୍ୟ, ତାହା ଆପଣମାନେ ଦେଖିବାକୁ ପାଉଛନ୍ତି ଏବଂ ତାହା ଆମେ ଦେଖାଇବାକୁ ଶତ ପ୍ରଚେଷ୍ଟା କରିବୁ, ଏହା ଆମର ଶପଥ। ପ୍ରତ୍ୟେକ ଏପିସୋଡ଼ରେ ଆପଣ ଜୀବନକୁ ନେଇ ଏକ ଭିନ୍ନ ଅମୂଲ୍ୟ କଥା ଶୁଣିବାକୁ ପାଇବେ। ଆଜି ଯେଉଁ କାହାଣୀ ମୁଁ ଉପସ୍ଥାପନା କରିବି, ଏହା ଆମ ଜୀବନ ପାଇଁ ଏକ ଅମୂଲ୍ୟ କଥା। ତେଣୁ ବିଶେଷ କରି ଅନୁରୋଧ କରୁଛି ଆପଣମାନଙ୍କୁ, ଆଜିର ଏ କାହାଣୀକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କ ଭିତରେ ଥିବା ଯେକୌଣସି ଦ୍ୱନ୍ଦ୍ୱର ନିଶ୍ଚିତ ସମାଧାନ ହୋଇପାରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କଥା, ଏକ ସମ୍ପୂର୍ଣ୍ଣ ନିଆରା ଢଙ୍ଗର କଥା। ଭଗବତ ପ୍ରେମୀ ଲୋକମାନଙ୍କ ପାଇଁ ଏ କଥା, କିଛି ନାସ୍ତିକମାନଙ୍କ ପାଇଁ ଏ କଥା। ଦର୍ଶକ ବନ୍ଧୁ, କିଛି ଲୋକ ଭାବନ୍ତି ଦୁନିଆରେ ଈଶ୍ୱର ନାହାନ୍ତି, ଆଉ ଯଦି ଅଛନ୍ତି ସେ କେମିତି ଅଛନ୍ତି? ଯଦି ଈଶ୍ୱର ଅଛନ୍ତି ସମସ୍ତଙ୍କ ଘଟରେ, ଆଉ ବେଳେବେଳେ ତାଙ୍କ ମନରେ ପ୍ରଶ୍ନ ଆସେ, ଯଦି ଈଶ୍ୱର ସମସ୍ତଙ୍କ ଘଟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ବିଦ୍ୟମାନ କରୁଛନ୍ତି, ତାହେଲେ ମଣିଷ ପାପ କର୍ମ କରୁଛି କାହିଁକି? ଯଦି ସେ ପାପକର୍ମ କରୁଛି, ସେ ପାପକର୍ମର ପୁଣି ତାକୁ ଦଣ୍ଡ ଦିଆଯାଉଛି କାହିଁକି? ସେ ତ କରିନି, ଈଶ୍ୱର କରିଛନ୍ତି, ତାହେଲେ କାହିଁକି ତାକୁ ଦଣ୍ଡ ଦିଆଯାଉଛି? ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ କହି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଛୋଟିଆ ପ୍ରୟାସଟେ କରୁଛି, ଆପଣମାନଙ୍କୁ ଏଇ କାହାଣୀ ମାଧ୍ୟମରେ ଉଦାହରଣ ଦେଇ କହୁଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ କରୁଛୁ, ଯଦି ଆପଣ ଏ କାହାଣୀକୁ, ଏ କାର୍ଯ୍ୟକ୍ରମକୁ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ନୂଆ କରି ଦେଖୁଛନ୍ତି ଆଉ ଏ କାହାଣୀକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ କାହାଣୀଟିକୁ ସବସ୍କ୍ରାଇବ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଏ କାହାଣୀ ଭଲ ଲାଗୁଥାଏ, ଶେଷରେ ଆପଣ ଏହାକୁ ସେୟାର କରିବାକୁ ଭୁଲିବେନି ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ କେବେ କମେଣ୍ଟସ୍ ବକ୍ସରେ ଭୁଲିବେନି। ତେବେ ଆରମ୍ଭ କରୁଛି ଦର୍ଶକ ବନ୍ଧୁ ଆଜିର କାହାଣୀ। ବହୁତ ଛୋଟିଆ କାହାଣୀ, ଏହା ଆପଣଙ୍କ ଜୀବନର ଗତି ପଥକୁ ବଦଳାଇ ଦେଲା ଭଳି କାହାଣୀ ଏବଂ ଏହା ଆପଣଙ୍କୁ ନାସ୍ତିକରୁ ଆସ୍ତିକ ଆଡ଼କୁ ଭଗବତ ପ୍ରେମୀ କରିବାର କାହାଣୀ। ତେବେ କହୁଛି, ମଗଧରେ ଭୋଜରାଜା ଶାସନ କରୁଥାନ୍ତି, ରାଜଶାସନ ଚାଲିଥାଏ। ନବରତ୍ନ ପଣ୍ଡିତଙ୍କର ସମାହାରରେ ରାଜ ପାରିଷଦ ଉଛୁଳି ପଡ଼ୁଥାଏ। ହଠାତ୍ ରାଜ ଦରବାର ଭିତରକୁ ଜଣେ ସାଧାରଣ ଲୋକ ଜଣେ ପଶି ଆସିଲେ। ପଶି ଆସିବା ପରେ ସେ ରାଜାଙ୍କୁ ପ୍ରଶ୍ନ କଲେ, ମହାରାଜ, ମୋର ଗୁହାରି ଶୁଣିବା ହୁଅନ୍ତୁ, ମୋ ପ୍ରତି ଅନ୍ୟାୟ କରାଯାଇଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଭୋଜରାଜ କ'ଣ ଆଶ୍ଚର୍ଯ୍ୟ ହୋଇଗଲେ ନା, ଗରିବର ଏଭଳି କାକୁତି ମିନତି କଥା ଦେଖିକିରି ସେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଇଛି? ମୁଁ ତ ରାଜ୍ୟ ଶାସନ ଅତି ଶ୍ରଦ୍ଧାର ସହିତ, ଅତି ନ୍ୟାୟର ସହିତ, ଅତି ନିଷ୍ଠାର ସହିତ କରୁଛି, ତୁମ ପ୍ରତି କ'ଣ ଅନ୍ୟାୟ କରାଗଲା? ରାଜା ଜିଜ୍ଞାସା କଲେ ବା ଜାଣିବାକୁ ଇଚ୍ଛା କଲେ କାହାଣୀ କ'ଣ ହେଇଛି ସେ ଗରିବ ଲୋକର ଜୀବନରେ। ତାକୁ ନ୍ୟାୟ ଦେବା ପାଇଁ ରାଜା ତାକୁ ପ୍ରତିଶ୍ରୁତି ଦେଲେ, ତୁମେ କ'ଣ ତୁମର ଦୁଃଖ ଅଛି କୁହ, କିଏ ତୁମ ପ୍ରତି ଅନ୍ୟାୟ କରିଛି, ମୁଁ ତାକୁ ଦଣ୍ଡବିଧାନ କରିବି। ସେଠୁ ଦୁଃଖୀ ଜଣକ କହିଲେ, ଯିଏ କେସ୍ ନେଇ ଆସିଥିଲେ ରାଜାଙ୍କ ପାଖକୁ, ସେ କହିଲେ ଯେ ମଣିମା, ଆପଣଙ୍କ ରାଜ୍ୟରେ ଜଣେ ଷଠ ବା ଭଣ୍ଡ ସାଧୁ ଜଣେ ଆସିଛନ୍ତି। ସେ ଲୋକମାନଙ୍କୁ ଠକେଇକି ବିଭିନ୍ନ ପ୍ରକାର ପଇସା ପତ୍ର ରୋଜଗାର କରୁଛନ୍ତି ଏବଂ ବହୁତ ଲୋକ ତାଙ୍କ ପାଖକୁ ଯାଉଛନ୍ତି କିଛି ପ୍ରଶ୍ନର ସମାଧାନ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ମୋ ବ୍ୟକ୍ତିଗତ ଜୀବନର କିଛି ପ୍ରଶ୍ନକୁ ନେଇ ମୁଁ ତାଙ୍କ ପାଖରେ ହାଜର ହୋଇଥିଲି ଏବଂ ତାଙ୍କୁ ପ୍ରଶ୍ନ କରିଥିଲି। ସେଠୁ କିନ୍ତୁ ବିପରୀତ କଥା, ସେ ମୋ ପ୍ରଶ୍ନର ଉତ୍ତର ନ ଦେଇ ମୋତେ ଏମିତି ଭାବରେ ଗୋଟେ ଢେଲା ମାରିଲେ, ମୋ ମୁହଁ ହାତରେ ବାଜି ମୋ ଢେଲା ମୋ ହାତ ବଥା ହେଇଯାଇଛି। ଉତ୍ତର ନ ଦେଇ, ଆଶ୍ଚର୍ଯ୍ୟ କଥା, ଉତ୍ତର ନ ଦେଇ ମୋତେ ଗୋଟେ ପଥର ଫୋପାଡ଼ିଛନ୍ତି, ମୋତେ ବହୁତ କଷ୍ଟ ହେଉଛି, ଆପଣ ସେ ସାଧୁଙ୍କୁ ଡାକି ଦଣ୍ଡ ବିଧାନ କରନ୍ତୁ। ରାଜା ଆଶ୍ଚର୍ଯ୍ୟ କହିଲେ, ଠିକ୍ ଅଛି, ମୁଁ ଏହାର ବିଚାର କରିବି, ଏହା ଉପରେ ତଦନ୍ତ କରିବି, ତଦନ୍ତ କରି ମୁଁ ସେ ଦଣ୍ଡ ଦେବି ସେ ଦୋଷୀକୁ, ସେ ଭଣ୍ଡ ସାଧୁଙ୍କୁ। ଏହା କହି ଫେରି ଆସିବା ପରେ ବାଟରେ ଆସୁଛନ୍ତି, ପାଖରେ ଥାନ୍ତି ମହାଜ୍ଞାନୀ ପଣ୍ଡିତ କାଳିଦାସ। କାଳିଦାସଙ୍କ ପରି ପଣ୍ଡିତ ନା ଭୂତ ନା ଭବିଷ୍ୟତି, ଏଭଳି ପଣ୍ଡିତ କେବେ ଯୋଗଜନ୍ମା କେବେ ଭାରତବର୍ଷରେ ଆଉ ଜନ୍ମଲାଭ କରିବେନି। ଏଭଳି ବିଦ୍ୱାନ ପଣ୍ଡିତ, ବାଗ୍ମୀ, ସାହିତ୍ୟିକ ବିଦ୍ୱାନ ହସିଦେଲେ ଏବଂ ପଚାରିଲେ, ଭାଇ, ତମେ ତ ଦଣ୍ଡ ଯାହା କହିଲ ରାଜା ନିଶ୍ଚିତ ଦଣ୍ଡ ଦେବେ, କିନ୍ତୁ ତମେ କ'ଣ ପ୍ରଶ୍ନ କରିଥିଲ ମୋତେ ଟିକେ କହିବ କି? ନା, ମୁଁ ଦୁଇଟି ପ୍ରଶ୍ନ କରିଥିଲି। ନା, କ'ଣ ପ୍ରଶ୍ନ କରିଥିଲ? ନା, ପ୍ରଥମ ପ୍ରଶ୍ନ, ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କ'ଣ ସତରେ ଅଛନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା, ଆଉ ଯଦି ଅଛନ୍ତି ସେ କେଉଁଠି ଅଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା, ଯଦି ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ତାହେଲେ ମଣିଷ ଯେଉଁ ପାପକର୍ମ କରୁଛି ସେ ପାପକର୍ମ ପାଇଁ କାହିଁକି ତାକୁ ଦଣ୍ଡିତ କରାଯାଉଛି? ଏହା କହି ଆସିବା ପରେ କାଳିଦାସ ରାଜାଙ୍କୁ କହିଲେ, ରାଜା, ମୁଁ ଗୋଟିଏ ପଦ କଥା କହିବି। ରାଜା କହିଲେ, ପଣ୍ଡିତ କୁହନ୍ତୁ। କାଳିଦାସଙ୍କୁ ସେତେବେଳେ ଅଗ୍ରାଧିକାର ଦିଆଯାଉଥିଲା, ଯାହା କହିବେ କାଳିଦାସ ସେଇ କଥା ପାଳନ କରାଯାଉଥିଲା, ତାପରେ ବିଚାର କରାଯାଉନଥିଲା। କାରଣ ବିଦ୍ୱାନ ବ୍ୟକ୍ତିମାନେ ଯାହା ମତ ଦିଅନ୍ତି ତାହା ସବୁବେଳେ ଯଥାର୍ଥତା ତାର କୌଣସି ଥାଏ, ସେ ଉକ୍ତିର କୌଣସି ସତ୍ୟତା ଥାଏ। ଏଇ ବିଚାରରେ ରାଜା ପଚାରିଲେ, କାହିଁକି କାଳିଦାସ ତାଙ୍କୁ କ'ଣ ତୁମେ ଜାଣିଲ? ନା, ସେ ପଥର ଫୋକାଡ଼ିକି ତାଙ୍କୁ ଠିକ୍ କରିଛନ୍ତି। କହିଲେ, ଆଚ୍ଛା, କେମିତି? ସେଠୁ ଡାକିଲେ ସେ ଯେଉଁ ଲୋକ ଆଣି ଆସିଥିଲେ ଗୁହାରି କରିବା ପାଇଁ, ସେ ଲୋକକୁ ଡାକିଲେ। କହିଲେ, ଆଚ୍ଛା ଭାଇ, ଆଉ ଯଦି ତୁମକୁ ସେ ପଥର ଫୋକାଡ଼ିଲେ, କେଉଁ ଜାଗାରେ ଫୋକାଡ଼ିଲେ, କେଉଁଠି ବାଜିଛି? ନା, ଏଇଠି ବାଜିଛି, ଭାରି ବଥା ଲାଗୁଛି। କହିଲେ, ତୁମର ଟିକେ ସେ ଜାଗାଟା ଟିକେ ଦେଖାଅ ତ, ଦେଖେଇ ପାରିବ ମୋତେ ସେ ଜାଗାଟା କେଉଁ ଜାଗାରେ ତୁମର ପଥର ବାଜିଛି, ସେ ବଥା କେଉଁଠି ଅଛି ମୋତେ ଟିକେ ଦେଖେଇ ପାରିବ? ସେଠୁ ସେ ଲୋକ ଜଣ କହିଲା, ପଣ୍ଡିତେ, ଆପଣ ଥଟ୍ଟା କରୁଛନ୍ତି, ବଥାଟା କେବେ ଦେଖେଇ ହୁଏନି। ବଥାଟା ଯେଉଁ ଲୋକ ଦେହରେ ହେଇଥାଏ, କ୍ଷତଟା ଯେଉଁ ଲୋକ ଦେହରେ ହେଇଥାଏ, ତା ମରମ ଭିତରେ ହେଇଥାଏ, ସେ ତାକୁ ହିଁ ଅନୁଭବ କରିପାରେ। କାଳିଦାସ ସେଠୁ ଠୋ ଠୋ ହେଇ ହସିଲେ। କହିଲେ, ବିଚରା ବୁଝିପାରିଲାନି। ରାଜାଙ୍କୁ ସାଙ୍ଗେ ସାଙ୍ଗେ ସାକ୍ଷାତ କଲେ, କହିଲେ ଯେ ରାଜା, ସେ ଲୋକ ସାଧୁ ପଥର ଫିଙ୍ଗିକି ଠିକ୍ କରିଛନ୍ତି। ନା, କେମିତି ପଥର ଫିଙ୍ଗିକି ଠିକ୍ କରିଛନ୍ତି? ନା, ଯେମିତି ସେ ବଥାଟାକୁ ଦେଖେଇ ପାରୁନି, ସେ ଯେଉଁ ବିଦ୍ୱାନ ବା ସାଧୁ ଯିଏ ଥିଲେ ସେ ବଡ଼ ପ୍ରାଜ୍ଞ, ସେ ଯଥାର୍ଥ ଉତ୍ତର ଦେଇଛନ୍ତି ଏ ଲୋକର। ସେ ଯେମିତି ତା ବଥାଟାକୁ ଦେଖେଇ ପାରୁନି, ଈଶ୍ୱର ସେମିତି ସବୁଆଡ଼େ ଅଛନ୍ତି। ଈଶ୍ୱରଙ୍କୁ କେବେ ଅନୁଭବ କରି ହୁଏ, କେବେ ଜାଣି ହୁଏନି। ଯେମିତି ଆମ ସମଗ୍ର ଚାରିପାଖରେ ବାୟୁ ଅଛି, ବାୟୁ ନଥିଲେ ଆମ ଜୀବନ ବଞ୍ଚିବନି, କିନ୍ତୁ ବାୟୁକୁ ଆମେ ଦେଖିପାରନ୍ତି ନାହିଁ। ସେମିତି ଈଶ୍ୱର ତାଙ୍କର ଯେଉଁ ଜାଗାରେ ଦରଜ ହେଇଛି ସିଏ ହିଁ ଅନୁଭବ କରୁଛନ୍ତି। ଈଶ୍ୱରଙ୍କୁ କେବଳ ଅନୁଭବୀ ହିଁ ଅନୁଭବ କରିପାରେ, ସେ ଅଦୃଶ୍ୟ, ସେ କାହାରିକୁ ଦେଖା ଦିଅନ୍ତି ନାହିଁ। ତେଣୁ ସାଧୁ ଜଣକ ତାଙ୍କୁ ଟେକା ଫୋକାଡ଼ି ତାଙ୍କ ପ୍ରଶ୍ନର ଉଚିତ ଜବାବ ଦେଇଛନ୍ତି। ଏ କଥା ଶୁଣି ସାରିବା ପରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଯଦି ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯଦି ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ତାହେଲେ ମଣିଷ ଯେଉଁ ପାପ କରୁଛି ତାର କାହିଁକି ଦଣ୍ଡ ବିଧାନ କରାଯାଉଛି? ଏ ତ ଈଶ୍ୱରଙ୍କ ଇଚ୍ଛାରେ ସେ ପାପ କରିଛି। ଏ କଥା ଶୁଣି ଦରବାରୀ ଜଣକ ସାଙ୍ଗେ ସାଙ୍ଗେ ଆଉ ଜଣେ ଦରବାରୀ ଉଠି ଆସିଲେ, କହିଲେ, ଆଜ୍ଞା, ସେ ଠିକ୍ କଥା କହିଛନ୍ତି, ସାଧୁ ଜଣକ ଠିକ୍ ଉତ୍ତର ଦେଇଛନ୍ତି ଟେକା ଫୋକାଡ଼ିକି ତାକୁ। କ'ଣ ଟେକା ଫୋକାଡ଼ି? ନା, ଯଦି ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ତାହେଲେ ସାଧୁ ତ ଜାଣିକି ଟେକା ଫୋକାଡ଼ି ନାହାନ୍ତି, ସାଧୁ ଈଶ୍ୱରଙ୍କ ଇଚ୍ଛାରେ ଟେକା ଫୋକାଡ଼ିଛନ୍ତି। ତେଣୁ ସାଧୁଙ୍କର କିଛି ଧର ଯାହା ହେଉଛି ଯଦି ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ତାଙ୍କ ପ୍ରଶ୍ନ ଥିଲା, ତେଣୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ସାଧୁ ଟେକା ଫୋକାଡ଼ିଛି। ସାଧୁ ନିଜ ମନରୁ କୌଣସି ଖରାପ ପ୍ରବୃତ୍ତି ରଖି, କୌଣସି ଖରାପ ଲକ୍ଷ୍ୟ ରଖି, ତାଙ୍କ ପ୍ରତି ଅପରାଧୀ ସେ ବୋଲି ଭାବି କିମ୍ବା ତାଙ୍କ ପ୍ରତି ପ୍ରତିଶୋଧ ପରାୟଣତା ହେଇ ସାଧୁ ଟେକା ଫୋକାଡ଼ି ନାହାନ୍ତି, ସାଧୁ ଈଶ୍ୱରଙ୍କ ଇଚ୍ଛାରେ ଟେକା ଫୋକାଡ଼ିଛନ୍ତି। ତେଣୁ ଇଏ ଏଠି ଆସି ଆପଣଙ୍କ ପାଖରେ ସାଲିସ କରିବା ବା ଅନୁରୋଧ କରିବା, ଜଣେଇବା ଆଙ୍କର ଭୁଲ। କାଳିଦାସ ହସିଲେ ଏବଂ ସେ ଲୋକକୁ ବୁଝେଇଦେଲେ ଯେ ଯେମିତି ବାବା ତୁମେ ଈଶ୍ୱରଙ୍କୁ ଭାବୁଛ ଯଦି ଅଛନ୍ତି, ତୁମେ ହିଁ ଅନୁଭବ କରିପାରୁଛ ଯେମିତି ତୁମର ବ୍ୟଥାକୁ, ସେମିତି ଅନୁଭବୀ ହିଁ ଈଶ୍ୱରଙ୍କୁ ଅନୁଭବ କରିପାରେ। ଯେମିତି ବାୟୁକୁ ଆମେ ଦେଖିପାରୁନାହାନ୍ତି, କିନ୍ତୁ ବାୟୁ ଆମ ନିଶ୍ୱାସ ନ ନେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ନିଶ୍ୱାସ ହିଁ ଜଣେଇ ଦିଏ ଯେ ବାୟୁ ଅଛି ବୋଲି। ସେମିତି ଅନୁଭବୀ ହିଁ କହିଦେବ ଈଶ୍ୱର ଅଛନ୍ତି ବୋଲି। ଅନୁଭବୀ ହିଁ କେବଳ ବ୍ୟକ୍ତ କରିପାରିବ ଈଶ୍ୱରଙ୍କର କଥା। ଆଉ ଯିଏ ଅନଭିଜ୍ଞ ଲୋକ, ଯିଏ ନାସ୍ତିକ, ସେ କେବେ ଏହାକୁ ବିଚାର କରିପାରିନି, ଯେ ଜାଣିପାରି ଅନୁଭବ କରିପାରିବନି ଈଶ୍ୱର ଅଛନ୍ତି ବୋଲି। ଆଉ ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ସାଧୁ ଜଣକ ବୁଝିଗଲେ ବା ସେ ଲୋକ ଜଣକ, ପ୍ରଜା ଜଣକ ବୁଝିଗଲେ ଏବଂ କାଳିଦାସଙ୍କୁ ନମସ୍କାର କରି ଚାଲିଗଲେ।